ଶ୍ରୀମନ୍ଦିରରେ ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଭିନ୍ନକ୍ଷମଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯିବ। ଧାଡ଼ି ସ୍ଥାନରେ ଫ୍ୟାନ୍, କୁଲର, ପିଇବା ପାଣିର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୁଷ କମିଶନ ଗଠନ ନେଇ ପଦ୍ମଶ୍ରୀ ବାବା ବଳିଆଙ୍କ ମତ। କହିଲେ ମହିଳା କମିଶନ ସ୍ୱାଗତଯୋଗ୍ୟ, କିନ୍ତୁ ମହିଳା କମିଶନ ଯୋଗୁଁ ପୁରୁଷ ନିର୍ଯାତନା ବଢ଼ି ଚାଲିଛି। ବିଧବା ମହିଳାଙ୍କୁ ମାଙ୍ଗଳିକ କାର୍ଯ୍ୟରେ ସାମିଲ କରିବା ସପକ୍ଷରେ ରଖିଲେ ଯୁକ୍ତି। ଉଜୁଡ଼ା ଧାନ ବିଲ ଦେଖି ନିଆଳିରେ ଚାଷୀ। ବିଲରେ ଟଳି ପଡ଼ିବା ଅଭିଯୋଗ। ବର୍ଷାଜନିତ କ୍ଷୟକ୍ଷତି ଦେଖି ଚାଷୀ ହାରୁଛନ୍ତି ଜୀବନ। ଏଯାଏଁ ସାରା ରାଜ୍ୟରେ 6 ଚାଷୀଙ୍କ ଜୀବନ ଯାଇଥିବା ଅଭିଯୋଗ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାବେରୀ ହଷ୍ଟେଲରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଛାତ୍ରୀଙ୍କ ପୋଷାକ, ବହିପତ୍ର, ଆସବାବପତ୍ର ସହ ଲ୍ୟାପଟପ୍ ପୋଡ଼ିଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସାମ୍ବାଦିକଙ୍କ ପାଇଁ ହଟିଲା କଟକଣା। ଲୋକସଭା ଭବନରେ ପ୍ରବେଶ ପାଇଁ ମିଳିଲା ଅନୁମତି। ସ୍ୱୀକୃତିପ୍ରାପ୍ତ ଏବଂ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଯାଇପାରିବେ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଜାରି କଲା ବିଜ୍ଞପ୍ତି। ଟେଷ୍ଟ କ୍ରିକେଟରୁ ଅବସର ନେଇପାରନ୍ତି ରୋହିତ ଶର୍ମା। ଖୁବ୍ ଶୀଘ୍ର ଏନେଇ କରିପାରନ୍ତି ଘୋଷଣା। ବର୍ଡର ଗାଭାସ୍କର ଟ୍ରଫିରେ ରୋହିତଙ୍କ ପରଫର୍ମାନ୍ସ ଥିଲା ଅତ୍ୟନ୍ତ ନୈରାଶ୍ୟଜନକ। 5ଟି ପାଳିରେ କରିଥିଲେ ମାତ୍ର 31 ରନ୍।